କଣ ଛେପ ପକେଇବା ନାଇଁ କିରା? ହଁ, ଶଳା ଏଡ଼େ ବଦମାସ ଶଳା, ମଦୁଆ ଶଳା।
ଗତ 8 ଦିନ ପୂର୍ବରୁ ରେଷ୍ଟ ହାଉସ୍ର ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଲା ପରେ ଟିକେ ଅବସ୍ଥାରୁ ବ୍ୟବସ୍ଥାକୁ ଆସିଲେ ଗାଁ ଲୋକ। ହଁ ସାଙ୍ଗମାନେ, ସକାଳୁ ସକାଳୁ ରେଷ୍ଟ ହାଉସ୍ ସଫା କାମରେ ଲାଗିଯାଇଥିଲେ ମଉସା ଜଣକ। ସଫା କରିବା ସମୟରେ ମଉସା ଜଣକ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ଘନ ମାରି ଘର କରିଥିଲା, କଣ ଛେପ ପକେଇବା ନାଇଁ କିରା? ହଁ, ଶଳା ଏଡ଼େ ବଦମାସ ଶଳା, ମଦୁଆ ଶଳା। ଜାଗାଟା ନା ପା ଏଇ ସାଟା ରେଷ୍ଟ ହାଉସ୍। ଏଠୁ କତୁରୁ ସାଟା ଛକ କତୁରୁ ଆମ ଗାଁ ସୁଦ୍ଧା ଟୋଟାଲ ସଫା ଦାୟିତ୍ୱ ମୋର। ସେ କେହି ମୋ ସାମ୍ନାକୁ ବାହାରିବ ନା କଣ? ହାତରେ ମଦ କାଚଟା ସବୁ ଢେରେ ନେଇଯାଇଛନ୍ତି ଦୁଇ ଚାରିଟା। ସରକାର ଯଦି ଆମକୁ ଚାହାନ୍ତା, ଆମେ ଏଇ ରକମ ଛକ ହେଇଥାନ୍ତା ନା? ସବୁ ଗାଁରେ କିରକମ ହେଇଛି ଛକ, ଆମ ଗାଁର ଛକ କିରକମ ହେଇଛି? ଗୋଟେ ବି ରେଷ୍ଟ ହାଉସ୍ ହେଡ଼କ୍ୱାର୍ଟର ତିଆରି ହେଇପାରୁନି। ସେ ବୁଢ଼ାଟା କରିଦେଇଛି ଘନମାଝି, ତାର ସିଏ ଏକଲା କରିଦେଇଛି। ରାତିରେ ଆସିକି ଆମେ ଏଠି ବସିବୁ, ତାକୁ ଟିକେ ହେଲ୍ପ କରିମୁ। କରିସାରିଲା ପରେ ସିଏ ବି କରିଦେଇଛି।
ସରକାର କିଛି ସାହାଯ୍ୟ କରୁନାହାନ୍ତି?
ହଁ, ଟଙ୍କାଟେ ପଇସା ଟିକେ ଯାହା ହେଇଛି ବୋର୍ଡ଼ଟା ବସେଇଛନ୍ତି।
ବର୍ତ୍ତମାନ ଏଠି ରେଷ୍ଟ ହାଉସ୍ ଟ୍ୟୁବୱେଲ୍ ବସିଛି, ଦେଖନ୍ତୁ।
ସରକାର ସାହାଯ୍ୟ କରିବା ପାଇଁ ଆମେ ତ ସବୁବେଳେ କହୁଛୁ, ସେଟା କରୁନାହାନ୍ତି। ଆଉ ଆମେ ନିଜେ ନିଜେ ଯାହା ପରିଶ୍ରମ କରି କରୁଛୁ। ଇଏ ରହିଛନ୍ତି ଖାଲି ଧପାବାଜି ଖାଇବେ। ଇଏ କେମିତି ଇଏ ନଷ୍ଟ ହେବ ଏଇ ଜାଗା। କେତେ ଲୋକ ଆସି କେତେ ଆଡ଼ୁ ବସୁଛନ୍ତି। ଉଜା ପୋଖରୀ କତୁରୁ, ଗଣ୍ଡିଗଡ଼, ବାଲେଶ୍ୱର କତୁରୁ, ଏପଟେ ଅଡ଼ା ଦେଇକି ଭଦ୍ରକ କତୁରୁ ଏଠି ରେଷ୍ଟ ହାଉସ୍ଟା ଆସିକି ଲୋକ ବସିଲେ ସେ କେତେ ସୁନ୍ଦର ଲାଗିଲା ଗୋଟେ ଆରାମସେ। ଏଇଠି ଜଣେ ଲୋକ ବନେଇଛି ଘର ଅଛି। ତମେ ଏତେ ଲୋକ ଆସିବ ଏଠି ଖାଇକି, ସେ ମଦ କାଚ ଖାଇକି, ସୁଗାର ଖାଇକି, ଆଉ ଏଠି ଛିପ ପକେଇକି ଯେଉଁ କଦର୍ଯ୍ୟ କରିଛନ୍ତି। କାଲି ସର୍ପ ଆଣିକି ପକେଇକି ଏଟାକୁ ସଫା କରିବାକୁ ପଡୁଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାଡା ରେଷ୍ଟ ହାଉସ୍। ଗତ କିଛି ଦିନ ପୂର୍ବରୁ ଆମେ ଭିଡ଼ିଓ ପକେଇଥିଲୁ, ଏଇଭଳିଆ ସିଚୁଏସନ୍ ସବୁ ହେଇଥିଲା। ଆପଣ ଦେଖୁଥିଲି, ସବୁ ସଫଳ ଜରି ସବୁ ପଡ଼ିଥିଲା, ଏସବୁ ଗୁଟୁକା ପଡ଼ିଛି। ବର୍ତ୍ତମାନ ଆଜି ତା ପ୍ରଭାବ ପଡ଼ିଲା। ଆଜି ଚେନାଲର ପ୍ରଭାବ ପଡ଼ିବା ପରେ ଏଇ ମଉସା ଜଣକ ସଫା କରୁଥିଲେ। ଆଉ ମଉସା, କ'ଣ କହିବେ, ସଫା କଲେ ଆଜି ରେଷ୍ଟ ହାଉସ୍?
ରେଷ୍ଟ ହାଉସ୍ ସଫା କରିଦେନି। ମଦ ଆଚ୍ଛା ଏଇ ଛିପ ପକେଇଛନ୍ତି ସବୁ, ଆଉ ଏଇଟା ପରିଷ୍କାର କରିଦେନି। ଆଉ ଘନମାଝି ବନେଇଥିଲା ଏଇ ସବୁ ଏଇ କଦର୍ଯ୍ୟ କରିବା ନାଗି। ଏଗୁଡ଼ାକର ଶଳା ବାସ୍ତବତା ଅଛି ନା ଶଳା ମଦୁଆଙ୍କର।
ଦେଖନ୍ତୁ, ମଉସା ସଫା କରୁଛନ୍ତି ରେଷ୍ଟ ହାଉସ୍। ଏପଟରୁ ଆସିଲେ ଭଦ୍ରକ, ଏପଟରୁ ଆସିଲେ ବାଲେଶ୍ୱର। ପୁରା ମଝାମଝିରେ ହେଇଛି। ବର୍ଷା ଦାଉରୁ ରକ୍ଷା ପାଇବା, ଖରା ଦାଉରୁ ରକ୍ଷା ପାଇବା ପାଇଁ ଜାଗା ହେଇଛି। ବସ୍ ମାନେ ବସ୍ ଆସିଲେ ଏଠି ବସା ବସି କରନ୍ତି।
ଆଜି ମରିଗଲେ କାଲିକି ଯିବି।
କିନ୍ତୁ ଏ ଜାଗା ଅପରିଷ୍କାର ହେଉଛି। ଦେଖନ୍ତୁ, ସବୁ ଏଇଠି ସବୁ ପଡ଼ିଥିଲା ମଦ କାଚ, ଏଇଟା ପାଣି ବୋତଲ ପଡ଼ିଛି, ମଦ ପିଇ ପାଣି ବୋତଲ ପକାଉଛନ୍ତି। ଏଇ ଗ୍ଲାସ୍ ପଡ଼ିଛି।